ଭୁବନେଶ୍ୱରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏହାପରେ ସିଧାସଳଖ ଯାଇଛନ୍ତି କଂଗ୍ରେସ ଭବନ। ସେଠାରେ ରାଜନୈତିକ କମିଟି ସହିତ ରାହୁଲ ବୈଠକ କରିବେ। ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। ଓଡ଼ିଶା ପାଇଁ ପରବର୍ତ୍ତୀ ରୋଡ ମ୍ୟାପ୍ କ'ଣ ରହିବ ସେ ନେଇ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ଯାହା ଅପଡେଟ୍ ନ୍ୟୁଜ୍ ବର୍ତ୍ତମାନ ସମୟରେ ପହଞ୍ଚୁଛି, ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ରାଜନୈତିକ କମିଟି ସହିତ ପିସିସି ସଭାପତି, ତା ସହିତ ପିସିସି କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ରାହୁଲ ଗାନ୍ଧୀ। କେମିତି ଓଡ଼ିଶାରେ କଂଗ୍ରେସ ଅଧିକ ମଜବୁତ ହୋଇପାରିବ, ସଂଗଠନ ସୁଦୃଢ଼ ହୋଇପାରିବ, ସେଥିପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ। ଆଉ ତାପରେ ସିଧାସଳଖ କଂଗ୍ରେସ ଭବନରେ ପହଞ୍ଚିଛନ୍ତି, ଯେଉଁଠି ବର୍ତ୍ତମାନ ସମୟରେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ରାଜନୈତିକ କମିଟି ସହିତ ବୈଠକ କରୁଛନ୍ତି ରାହୁଲ ଗାନ୍ଧୀ। ବିଧାୟକମାନେ, କଂଗ୍ରେସର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି, ପିସିସି ସଭାପତି ଉପସ୍ଥିତ ଅଛନ୍ତି, ପିସିସିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ବୈଠକ ବର୍ତ୍ତମାନ ସମୟରେ ଚାଲିଛି। ଓଡ଼ିଶା ପାଇଁ ପରବର୍ତ୍ତୀ ରୋଡ ମ୍ୟାପ୍ କ'ଣ ରହିବ ସେ ନେଇ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ଅଧିକ ସୂଚନା ପାଇଁ କଂଗ୍ରେସ ଭବନ ପରିସରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, ବୈଠକ ଆରମ୍ଭ ହେଲାଣି କି ଏବଂ କିଏ କିଏ ସମସ୍ତେ ବୈଠକରେ ଉପସ୍ଥିତ ରହିଛନ୍ତି, କ'ଣ ଚିତ୍ର ସେଠି?
ଦେଖନ୍ତୁ ମୁକେଶ, 10 ମିନିଟ୍ ପୂର୍ବରୁ ବୈଠକ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ ମେଫେୟାରରୁ ଆସିକି ସିଧା କଂଗ୍ରେସ ଭବନରେ ପହଞ୍ଚିଲେ ଓ କଂଗ୍ରେସ ଭବନରେ ପହଞ୍ଚିଲା ପରେ ସେବା ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ତାପରେ ରାହୁଲ ଗାନ୍ଧୀ ଏଠି ଉପସ୍ଥିତ ଥିବା ଯୁବ, ଛାତ୍ର, ମହିଳା ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିଲେ। ତାପରେ ସିଧାସଳଖ କଂଗ୍ରେସ ଭବନ ଭିତରକୁ ଗଲେ। ଆପଣ ଦେଖୁଥିବେ କଂଗ୍ରେସ ଭବନ ଭିଜୁଆଲ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ବୈଠକ ଆରମ୍ଭ ହୋଇସାରିଛି କଂଗ୍ରେସ ଭବନରେ। ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ପିଏସି କମିଟି ଅଛି, ସେ କମିଟିର ମେମ୍ବରମାନଙ୍କ ସହ ପ୍ରଥମ ବୈଠକ ଅଛି ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କର। ତାପରେ ଯେଉଁ ଷ୍ଟେଟ୍ ବ୍ୟୁରୋର ଅଛନ୍ତି ଆଉ ବିଧାୟକମାନେ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ଶୀର୍ଷ ନେତୃତ୍ୱମାନେ ଅଛନ୍ତି ପ୍ରଦେଶର, ସେମାନଙ୍କ ସହ ରାହୁଲ ଗାନ୍ଧୀଙ୍କର ବୈଠକ ହେବ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଭବନ ଅଛି। ପ୍ରଥମ ବୈଠକ ଅଛି ପଲିଟିକାଲ ଆଫେୟାର୍ସ କମିଟି ସହ, ଆଉ ସେକେଣ୍ଡ ବୈଠକ ଅଛି ଷ୍ଟେଟ୍ ବ୍ୟୁରୋର ସଦସ୍ୟ ଆଉ ବିଧାୟକ ଏମ୍ପିଙ୍କ ସହ। ପ୍ରଥମ ଯେଉଁ ବୈଠକରେ 35 ଜଣ ସଦସ୍ୟ ଅଛନ୍ତି ପଲିଟିକାଲ ଆଫେୟାର୍ସ କମିଟିରେ, ସେଇଠି ଆଗାମୀ ରୋଡମ୍ୟାପ୍ କ'ଣ ହେବ ଓଡ଼ିଶାରେ କଂଗ୍ରେସର, ସେ ଦିଗରେ ଆଲୋଚନା ହେବ। ଆପଣ ଜାଣିଥିବେ, 26 ବର୍ଷ ଧରି ଦଳ ଏଠି କ୍ଷମତାରେ ନାହିଁ। ବହୁ ବାର ଚେଷ୍ଟା କଲା ପରେ ବି ସେମାନେ କ୍ଷମତାକୁ ଆସିପାରୁନାହାନ୍ତି। କିନ୍ତୁ ଏବେ ଗୋଟେ ନୂଆ ସମ୍ଭାବନା ଓଡ଼ିଶାରେ ସେମାନେ ଦେଖୁଛନ୍ତି, କାରଣ ଏଠି ଆଉ ଆଞ୍ଚଳିକ ଦଳର ରାଜନୀତି ନାହିଁ। ବର୍ତ୍ତମାନ ଏଠି ବିଜେପି ସରକାର ଅଛି ଓ ଆପଣ ଜାଣିଥିବେ, ଯେଉଁ ରାଜ୍ୟରେ ବିଜେପି ସରକାର ଥାଏ ସେଠି କଂଗ୍ରେସ ଜୋରଦାର ଲଢ଼େଇ କରିଥାଏ। ତେଣୁ ସେ ସମୟ ଆସିସାରିଛି। 26 ବର୍ଷ ପରେ କଂଗ୍ରେସ ନିଜକୁ ରେସ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଗାମୀ ରୋଡମ୍ୟାପ୍ କ'ଣ ହେବ, କେମିତି ଲଢ଼େଇ ହେବ, ସଂଗଠନ କେମିତି ମଜବୁତ ହେବ, ବିଶେଷ କରି ତୃଣମୂଳ ସ୍ତରରେ, ନିର୍ବାଚନ ମଣ୍ଡଳୀ, ସଂସଦୀୟ କ୍ଷେତ୍ର ସ୍ତରରେ କେମିତି ସଂଗଠନ ମଜବୁତ ହେବ ଆଉ ବିଜେପିକୁ କଡ଼ା ଟକ୍କର କେମିତି ଦିଆଯାଇପାରିବ, କେମିତି ଲଢ଼େଇ କରାଯିବ, ସବୁ ପ୍ରସଙ୍ଗକୁ କେମିତି ଉଠାଯିବ, ଯେକୌଣସି ପ୍ରସଙ୍ଗ ରାଜ୍ୟସ୍ତରୀୟ ପ୍ରସଙ୍ଗ ହଉ ତାକୁ କେମିତି ଜାତୀୟ ସ୍ତରରେ ପହଞ୍ଚାଯିବ, ଏସବୁ କ୍ଷେତ୍ରରେ ଆଲୋଚନା ହେବ। ବିଶେଷ କରି ରାହୁଲ ଗାନ୍ଧୀ ଗୋଟେ ନୀଳ ନକ୍ସା, ଯାହାକୁ ବ୍ଲୁ ପ୍ରିଣ୍ଟ କହନ୍ତି, ଗୋଟେ ନେତାମାନଙ୍କ ଆଗରେ, ପିଏସି କମିଟି ଆଗରେ ଥୋଇକି ଯିବେ, ଏଇ ଏଇ କ୍ଷେତ୍ରରେ ଆମେ ଯଦି କାମ କରିବା, ଏଇ କ୍ଷେତ୍ରରେ କାମ କଲେ ଆଗାମୀ ଦିନରେ ସଂଗଠନ ମଜବୁତ ହେଇପାରିବ, 2029ର ଟାର୍ଗେଟ ନେଇ କଂଗ୍ରେସ କାମ କରିପାରିବ। ଆପଣ ଦେଖନ୍ତୁ, ଆଜି ସକାଳୁ ଯେଉଁଭଳି ଦୃଶ୍ୟ ଆପଣ ଦେଖୁଥିଲେ, ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ କାର୍ଯ୍ୟକର୍ତ୍ତାମାନଙ୍କର ଜୋଶ ଯେଉଁଭଳି ଦେଖୁଥିଲେ, ରାହୁଲ ଗାନ୍ଧୀ ସିଧାସଳଖ ସେଠି ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ବବ୍ବର ଶେର କହିଲେ। ଆଉ ଯେତେବେଳେ ରାହୁଲ ଗାନ୍ଧୀ ସିଧାସଳଖ କହୁଛନ୍ତି କି ଲୋକଙ୍କ ପାଖକୁ ଯାଅ, ସାଥିରେ ଯାଅ, ଲଢ଼ ବିଜେପି ସହ, ତା ସହ ତମେ ସବୁ ବବ୍ବର ଶେର, ତ ରାହୁଲ ଗାନ୍ଧୀଙ୍କ ଏସବୁ କଥା ନିହାତି ଭାବେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କରିଥିବ, ସେମାନଙ୍କ ଭିତରେ ଆହୁରି ଜୋଶ ଭରିଥିବ। ଆପଣ ଦେଖୁଥିବେ ଆଜିର ଭିଡ଼ ବରମୁଣ୍ଡା ପଡ଼ିଆରେ ସମାବେଶରେ ଯେତିକି ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ, ସେଥିରୁ ଜଣାପଡୁଛି ଗୋଟେ ରେସ୍କୁ ଆସିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ, ଜୋଶ ଭରୁଛି। ଯେମିତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଆଜିର ଯେମିତିକି ସଞ୍ଜୀବନୀ ଖେଳି ଦେଇଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ସେଇଭଳି ଭାବେ ଦୃଶ୍ୟମାନ ହେଉଛି। ରାହୁଲ ମୟ ରାଜଧାନୀ ଆଜି ହେଇସାରିଛି, କାରଣ ରାହୁଲ ଗାନ୍ଧୀ କେବେ ବି ଆସିକି ଏତେ ଘଣ୍ଟା ରୁହନ୍ତିନି। କିନ୍ତୁ ରାହୁଲ ଗାନ୍ଧୀ କିଛି ତଥ୍ୟ ନେଇଥିବେ ଓଡ଼ିଶାରୁ, ଓଡ଼ିଶାରେ ନୂଆ ସମ୍ଭାବନା ଦେଖିଥିବେ, ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଆଉଥରେ ଗଢ଼ାଯାଇପାରିବ ସେ କଥା ସେ ଜାଣିପାରିଥିବେ, ତାଙ୍କ ଟିମ୍ ଜାଣିପାରିଥିବେ। ସେଥିପାଇଁ ସେ ଧୀରେ ଧୀରେ ଓଡ଼ିଶାକୁ ଏତେ ଫୋକସ୍ ଦଉଛନ୍ତି। ଆପଣ ଦେଖିଥିବେ, ପ୍ରତିଟି ଓଡ଼ିଶା ରାଜନୀତିରେ ରାହୁଲ ଗାନ୍ଧୀ ମୁଣ୍ଡ ଖେଳାଉଛନ୍ତି। ଯାହା ଓଡ଼ିଶାରେ ଘଟଣା ଘଟିଲା ତାକୁ ନେଇ ସୋସିଆଲ ମିଡିଆ ଟ୍ୱିଟ୍ କରୁଛନ୍ତି। ତ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଯେଉଁଭଳି ଭାବେ ଓଡ଼ିଶା ରାଜନୀତି ବିଷୟରେ, ଓଡ଼ିଶାରେ ହେଉଥିବା ବିଭିନ୍ନ ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗ ହଉ ବା ଯେକୌଣସି ପ୍ରସଙ୍ଗ ହଉ, ସରକାରଙ୍କୁ ସୋସିଆଲ ମିଡିଆରେ ଘେରୁଥିଲେ, ଆଜି ନିଜେ ରାହୁଲ ଗାନ୍ଧୀ ଆସିଲେ। ଆପଣ ବି ଦେଖିବେ ସମ୍ବିଧାନ ମଞ୍ଚ ସମାବେଶରେ ମଞ୍ଚ ଉପରେ କେମିତି ସରକାରଙ୍କୁ ଘେରିଲେ, ବିଜେପି ସରକାର ବିରୁଦ୍ଧରେ ରାହୁଲ ଗାନ୍ଧୀ କହିଲେ। ରାହୁଲ ଗାନ୍ଧୀଙ୍କ ଏସବୁ କଥା ଭାଷଣରେ ରାହୁଲ ଗାନ୍ଧୀ ଯାହା ସବୁ କହିଲେ, କର୍ମୀଙ୍କ ଭିତରେ ଜୋଶ ଭରିଛି।
ତେଣୁ ସଂଗଠନ କେମିତି ଆଗକୁ ଯିବ? ଆପଣ ଜାଣିଥିବେ ତୃଣମୂଳ ସ୍ତରରେ ବହୁତ ଢିଲା ପଡ଼ିଯାଇଛି କଂଗ୍ରେସ ସଂଗଠନ, କାରଣ ଏତେ ବର୍ଷ ଧରି ସେମାନେ କ୍ଷମତାରେ ନଥିଲେ, ବିଜେଡି ସହ ଲଢୁଥିଲେ, କିନ୍ତୁ ତାହା ଫଳପ୍ରଦ ହେଉନଥିଲା। କିନ୍ତୁ ଏବେ ସିଧା ସାମ୍ନାରେ ତାଙ୍କର ରହିଛି ବିଜେପି, ଆଉ ବିଜେପି ସହ ତାଙ୍କର ଲଢେଇ ହେବ। ତେଣୁ ରାହୁଲ ଗାନ୍ଧୀ ଆଉ ଏଆଇସିସିର ଫୋକସରେ ଏବେ ଓଡ଼ିଶା ଅଛି। ଓଡ଼ିଶାର ଗୋଟେ ନୂଆ ସମ୍ଭାବନା ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟ ଦେଖୁଛନ୍ତି। ସେ ଆଜି ମଧ୍ୟ କହିଲେ, ଓଡ଼ିଶାର ଯେକୌଣସି ପ୍ରସଙ୍ଗ ହଉ, ଅସୁବିଧା ସୁବିଧା ହଉ, ସବୁବେଳେ ଡକରା ପଡ଼ିଲେ ସେ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀଙ୍କ ଏସବୁ ବୟାନ ଆଜି ନିହାତି ଭାବେ ଓଡ଼ିଶାରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଛୁଇଁଥିବ। ଆଉ ରାହୁଲ ଗାନ୍ଧୀ ଏଇ ଯୋଉ ପିଏସସି ବୈଠକ କରୁଛନ୍ତି, ବୈଠକ ସରିଲେ ଜଣାପଡ଼ିବ ପ୍ରକୃତରେ ରାହୁଲ ଗାନ୍ଧୀ କଣ ରୋଡ ମ୍ୟାପ୍ ନେତାଙ୍କୁ ଦେଇଗଲେ। ଯାହା ଆମ ପାଖରେ କଂଗ୍ରେସର ବୈଠକର ଅନ୍ଦରମହଲ ଖବର ଅଛି କି ନେତାଙ୍କୁ ପଚରା ଯାଉଛି କି କଣ ବର୍ତ୍ତମାନ କରାଯାଇ ପାରିବ, କେତେ ସମ୍ଭାବନା ଅଛି, ବର୍ଷ ଭିତରେ ସରକାର ଉପଲବ୍ଧି କଣ ରହିଛି ବା ସରକାର ବିଫଳତା କଣ ରହିଛି, ଲୋକେ ବର୍ଷ ଭିତରେ ସରକାରକୁ କେତେ ଗ୍ରହଣ କରିଛନ୍ତି, ବିଜେପି ସରକାରକୁ ଗ୍ରହଣୀୟତା ଅଛି କି ନାହିଁ, ନା କୋଉଠି ବିଦ୍ୱେଷ ବା ବିରୋଧ ଭାବ ଅଛି, ଯଦି କୋଉଠି ବିରୋଧ ଥାଏ ତାକୁ କେମିତି ପାଥେୟ କରି ଆଗକୁ ବଢାଯାଇ ପାରିବ, ସଂଗଠନ କେମିତି ମଜବୁତ କରାଯାଇ ପାରିବ। କାରଣ ଆପଣ ଦେଖିବେ ଏଆଇସିସିର ନୂଆ ନୂଆ ରଣନୀତି ଆସୁଛି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ, ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ। ତେଣୁ ରାହୁଲ ଗାନ୍ଧୀ ଗୁଜୁରାଟ, ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ଇଣ୍ଟରେଷ୍ଟ ଦେଖାଉଥିଲେ, ବର୍ତ୍ତମାନ ଧୀରେ ଧୀରେ ହୁଏତ ଓଡ଼ିଶାରେ ସେ ସମ୍ଭାବନାକୁ ସେ ଦେଖିପାରୁଛନ୍ତି ଓ 2029 ଟାର୍ଗେଟ ନେଇ ଏବେଠୁ ଲଢେଇ କରିବା ପାଇଁ ସେ ଆହ୍ୱାନ ଦଉଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ, ନେତାମାନଙ୍କୁ। ତେଣୁ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର ସ୍ଥିତି କଣ ଅଛି, ଆଗକୁ କଣ କରାଯାଇ ପାରିବ, କେଉଁ କେଉଁ ପ୍ରସଙ୍ଗରେ ଆମେ ଏଠି ବିଜେପି ସରକାରକୁ ଘେରି ପାରିବା, ଏଇ ସବୁ କିଛି ରଣନୀତି ନେଇକି ରାହୁଲ ଗାନ୍ଧୀ ପିଏସସି ବା ପଲିଟିକାଲ ଆଫେୟାର୍ସ କମିଟି ସହ ଆଲୋଚନା କରୁଛନ୍ତି। ଆମେ ଯାହା ଦେଖୁଥିଲୁ ମଞ୍ଚ ଉପରେ ମଧ୍ୟ ଭକ୍ତ ଦାସଙ୍କ ଠାରୁ ରାହୁଲ ଗାନ୍ଧୀ ଅନେକ କିଛି କଥା ପଚାରୁଥିଲେ, କଥାବାର୍ତ୍ତା ହଉଥିଲେ। ହୁଏତ କିଛି ୱାନ୍ ଟୁ ୱାନ୍ କଥାବାର୍ତ୍ତାରେ ସେ ଓଡ଼ିଶା ପ୍ରସଙ୍ଗରେ, ଓଡ଼ିଶା ରାଜନୀତି ପ୍ରସଙ୍ଗରେ କଣ ରହିଛି ମୁଡ୍, କାର୍ଯ୍ୟକର୍ତ୍ତାମାନେ କଣ ଭାବୁଛନ୍ତି, ସଂଗଠନ କେମିତି ହେଇଛି, କଣ କରାଯାଇ ପାରିବ, ଏସବୁ ବିଷୟରେ ହୁଏତ ପଚାରୁଥିବେ। ଆମେ ଯାହା ଦେଖୁଥିଲୁ କି ରାହୁଲ ଗାନ୍ଧୀଙ୍କ ବଡି ଲାଙ୍ଗୁଏଜ ଯାହା ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ମଞ୍ଚ ଉପରେ ଥିଲା, ବହୁତ କୁଲ ଥିଲେ ଆଉ ଖୁସି ଥିଲା ଭଳି ଲାଗୁଥିଲା। ଓଡ଼ିଶା ଆସିକି କାର୍ଯ୍ୟକର୍ତ୍ତାମାନଙ୍କ ଜୋଶ ଦେଖିକି ହୁଏତ ସେ ପ୍ରଭାବିତ ହୋଇଥିବେ। ପୂର୍ବରୁ ଯେତେ ଫୋକସ ବା ଇମ୍ପୋର୍ଟାନ୍ସ ଦଉନଥିଲେ ଓଡ଼ିଶାକୁ, ଏବେ ଦବା ଆରମ୍ଭ କଲେଣି। ସେଇଥିପାଇଁ ତ ଆସିକି ଆଜି ଏତେ ଘଣ୍ଟା ରହିଛନ୍ତି। ଯାହା ସୂଚନା ରହିଛି କି ପ୍ରାୟ ଦେଢ ଘଣ୍ଟା କାର୍ଯ୍ୟକ୍ରମ ରହିଛି ପାର୍ଟି ଅଫିସରେ ରାହୁଲ ଗାନ୍ଧୀଙ୍କର। ଦେଢ ଘଣ୍ଟା ଭିତରେ ରାହୁଲ ଗାନ୍ଧୀ ଏମିତି କଣ ଆଲୋଚନା କରିବେ, କଣ କଥା ହେବେ, କାରଣ ଓଡ଼ିଶାରେ କେମିତି ଆଗକୁ କଂଗ୍ରେସ ଆଗକୁ ବଢିପାରିବ, କଂଗ୍ରେସର ଭବିଷ୍ୟତ କେମିତି ଗୋଟେ ଭଲ ହେଇପାରିବ, କଂଗ୍ରେସ କେମିତି ଲଢେଇ କରିବ ବିଜେପି ସହ, କେମିତି କଡା ଟକ୍କର ଦବ, କଣ ସବୁ ପ୍ଲାନିଂ କରାଯିବ। ବିଶେଷ କରି ଯୋଉ ସଂଗଠନ କଥା କୁହାଯାଉଛି, କେବଳ ଭୁବନେଶ୍ୱର ବସିକି ଭାଷଣ ଦେଇଦେଲେ ତ ସମାବେଶ କରିଦେଲେ ସଂଗଠନ ହବନି, ତାଙ୍କୁ ବୁଥ ସ୍ତରକୁ ଯିବାକୁ ପଡିବ ବିଜେପି ଭଳି। ତେଣୁ ବୁଥ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯାଇ ପାରିବ, ସବୁ ମୋର୍ଚ୍ଚା ଆପଣ ମହିଳା, ଯୁବ, ଛାତ୍ର ସେବା, ସେ ମୋର୍ଚ୍ଚାକୁ କେମିତି ସଂଗଠିତ କରାଯାଇ ପାରିବ। କଂଗ୍ରେସରେ ଆପଣ ସବୁବେଳେ ଓଡ଼ିଶା ଦେଖିଥିବେ ଦଳୀୟ କନ୍ଦଳ, ସେ କେମିତି ନ ରହିବ, ନେତା ଭିତରେ କୋଅର୍ଡିନେସନ କେମିତି ଭଲ ରହିବ, ଆଉ ପ୍ରଦେଶ କଂଗ୍ରେସର ଏଆଇସିସି କଂଗ୍ରେସର କେମିତି କୋଅର୍ଡିନେସନ ଭଲ ରହିବ, ସବୁ ପ୍ରସଙ୍ଗରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ଯାହା ଆମ ପାଖରେ ଖବର ରହିଛି ବିଧାୟକ ମାନେ କିଛି ଫିଡବ୍ୟାକ୍ ଦେବେ, ତାଙ୍କଠାରୁ ଫିଡବ୍ୟାକ୍ ଶୁଣିବେ ରାହୁଲ ଗାନ୍ଧୀ କି ବର୍ଷ ଭିତରେ କଣ ହେଇଛି, କଣ ନାହିଁ, ଓଡ଼ିଶାରେ ରାଜନୈତିକ ପାଣିପାଗ କଣ ଅଛି, ଲୋକଙ୍କ ମୁଡ୍ କଣ ଅଛି, କଣ ଚିନ୍ତା କରୁଛନ୍ତି। ତା ସହ ପିଏସସିରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟିରେ ଯୋଉ ବରିଷ୍ଠ ନେତାମାନେ ସଦସ୍ୟ ଅଛନ୍ତି ତାଙ୍କଠାରୁ ମଧ୍ୟ ଫିଡବ୍ୟାକ୍ ନେବେ ରାହୁଲ ଗାନ୍ଧୀ ଓ ନିଜର କିଛି ପଏଣ୍ଟ ମଧ୍ୟ ସେଠି କହିକି ଯିବେ, ନିଜସ୍ୱ କିଛି ଟାସ୍କ ଦେଇକି ଯିବେ। ହୁଏତ ରାହୁଲ ଗାନ୍ଧୀ କିଛି ଭାବିକି ଆସିଥିବେ ଦିଲ୍ଲୀରୁ, ଖଡ଼ଗେ, ଭେଣୁଗୋପାଳ ଯିଏ ସଂଗଠକ ଅଛନ୍ତି କଂଗ୍ରେସର ଆଇସିସିର, ସେ କିଛି ଟାସ୍କ ଦେଇକି ଯାଇପାରନ୍ତି ଓଡ଼ିଶା ନେତାମାନଙ୍କୁ କି ଏଇଭଳି ରଣନୀତି ସହ ଆମେ ଯଦି ହୁଏତ ଆଗକୁ ଚାଲିବା ତାହେଲେ କଂଗ୍ରେସର ଡେଭଲପମେଣ୍ଟ ହେଇପାରିବ, ରାଜ୍ୟରେ କଂଗ୍ରେସର ଗୋଟେ ଭବିଷ୍ୟତ ଗଢ଼ିବାର ସମ୍ଭାବନା ହେଇପାରିବ।
ଓକେ, କ'ଣ ଟିପ୍ସ ଦଉଛନ୍ତି ରାହୁଲ ଏବଂ ଓଡ଼ିଶା ପାଇଁ କ'ଣ ଷ୍ଟ୍ରାଟେଜି କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।
26 ବର୍ଷ ପରେ ଏଇ ଜୋଶ ଆଜିର ଦିନରେ କାର୍ଯ୍ୟକର୍ତ୍ତାମାନଙ୍କର ଯୋଉ ଜୋଶ ଦେଖାଯାଉଛି ନିହାତି ଭାବେ ତାହା ଆଗରୁ କେବେ ଦେଖାଯାଇ ନଥିଲା।
କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଭାଷଣ ରହିଥିଲା, ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଭରିଛି, ଜୋଶ ଭରିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ତେଣୁ ଦେଖାଯାଉ ରାହୁଲ ଗାନ୍ଧୀ ମିଟିଂ ସରିଲା ପରେ କଣ ସୂଚନା ଆସୁଛି ଅନ୍ଦରରୁ ଜଣାପଡ଼ିବ।
ମୌସୁମୀ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।